ଉପଦେଶ। ମନ୍ଦୋଦରୀ ପୁଣି ତ୍ରିପୁର ବିଜୟୀ ଦଶାନନକୁ ଉପଦେଶ। ଏଇ ତ୍ରିପୁର ବିଜୟୀ ଦଶାନନ କାହାରି ଉପଦେଶ ଗ୍ରହଣ କରେ ନା, ଏ କାହାରି କଥାକୁ ମାନେ ନା। ଭାରିଚାକୁ ତିଅରିଣ ବିଶ୍ରବାର ବୋଳା। ସଦାଶିବ ବୋଲେ ବେଗେ ବାହାର ହୋଇଲା। ମନ୍ଦୋଦରୀକୁ ପ୍ରବୋଧି ବାହାରେ ରାବଣ। ମନ୍ଦୋଦରୀକୁ ପ୍ରବୋଧି ବାହାରେ ରାବଣ। ସୀତାକୁ ଯେ ଆଣିବାକୁ ପଲାଇଲ ମନ ତାର ମନ। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା। ଆକାଶ ମାର୍ଗରେ ରଥ ବହି ଘେନି ଗଲା ଦଶାନନ। ସୀତାକୁ ଯେ ଆଣିବ ବହନ ଏ ଦଶାନନ। ସମୁଦ୍ର କୂଳରେ ଯାଇ ହେଲା ପରବେଶ। ସମୁଦ୍ର କୂଳରେ ଯାଇ ହେଲା ପରବେଶ। ଦେଖିଲା ସେଠାରେ ଅଛି ତାଡ଼କାର ଶିଷ୍ୟ ମୋ ଭଣଜା। ଏଇ ତ ଜାଣେ କେତେ ମାୟାରେ ମୋ ଭଣଜା। ଏଇ ତ ସମୁଦ୍ରର ନୀଳରା ଜାଗା। ଏଇ ନିରୋଳା ବେଳାଭୂମିରେ ମୋ ଭଣଜା ମାରୀଚ ଧ୍ୟାନରତ। କିନ୍ତୁ ଧ୍ୟାନରେ ଥିବା ବ୍ୟକ୍ତି, ଭୋଜନ କରୁଥିବା ବ୍ୟକ୍ତି ଏବଂ ଶୟନ କରୁଥିବା ବ୍ୟକ୍ତି ଯଦି ବ୍ୟାଘାତ ଦିଆଯାଏ, ତାହେଲେ ତାକୁ ପାପ ବୋଲି କହନ୍ତି। କିନ୍ତୁ ଶାସ୍ତ୍ରରେ ଏହା ବି ଲେଖା ଅଛି, ଅକାଳେ ନିୟମ ନାସ୍ତି। ଅକାଳ ସମୟରେ ନିୟମକୁ ଭଙ୍ଗ କଲେ ମଧ୍ୟ ତାହା ପାପ ନୁହେଁ। ତାହେଲେ ମୁଁ ଥରୁଟିଏ ଚେଷ୍ଟା କରି ଦେଖେ ତ, ଯଦି ମୋ କଥାରେ ସେ ରାଜି ହୋଇଯାଏ, ତାହେଲେ ସୁନ୍ଦରୀ ସୀତା ନିଶ୍ଚୟ ଆସିବ। ଆରେ ଓ ଭଣଜା ମାରୀଚ, ନା, ଏ ମୋ କଥାକୁ କର୍ଣ୍ଣପାତ କରୁନି। ଆରେ ଭଣଜା ମାରୀଚ, ନା, ଏ ମୋ କଥାକୁ ଟିକେ ବି ଶୁଣୁନି। ଦେବଦେବ ମହାଦେବ କହିଛନ୍ତି, ସେଇ ଉମାପତି କହିଛନ୍ତି, ହେଲେ ତ କୋପେ ବର, ନହେଲେ ତପେ ବର। ମତେ କିଛି କୋପ କରିବାକୁ ପଡିବ। ଆରେ ଭଣଜା ମାରୀଚ,
ପରମ ପୂଜ୍ୟ, ଆପଣ କିଏ? କାହିଁକି ମୋର ଧ୍ୟାନ ଭଗ୍ନ କରିବାକୁ ଚେଷ୍ଟା କରୁଛନ୍ତି?
ମୁଁ କିଏ ମତେ ଦେଖିବୁ ତାହେଲେ ତୋ ଆଖି ଖୋଲିକି ଦେଖ, ତୋ ସମ୍ମୁଖରେ ଛିଡା ହେଇଛି କିଏ।
ମାମୁଁ,
ହଁ, ତୁମ ମାମୁଁ ଲଙ୍କାପତି।
ଆପଣ ଆସିଛନ୍ତି ମାମୁଁ?
ହଁ, ମୁଁ ସ୍ୱୟଂ ଆସିଛି।
ମୁଁ ତ ଡରି ଯାଉଥିଲି ମାମୁଁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ତୁମ ପ୍ରଣାମକୁ ଏଇ ତ୍ରିପୁର ବିଜୟୀ ଦଶାନନ ଆଦର ସହକାରେ ଗ୍ରହଣ କର। ଉଠ।
ଆପଣ ଏଇ କୁଟୀର ମଧ୍ୟରେ ପାଦ ଦେଇଥିବାରୁ ଏଇ କୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି ମାମୁଁ।
ନିଶ୍ଚୟ ଧନ୍ୟ ହୋଇଥିବ ଭଣଜା।
ହେଲେ ମାମୁଁ, ଏଇ ଅସମୟରେ ଆସିବାର ଉଦ୍ଦେଶ୍ୟ ପ୍ରକାଶ କରନ୍ତୁ ମାମୁଁ।
ଆରେ କାର୍ଯ୍ୟକାଳେ ଅସମୟ ଅସମୟର ହିସାବ ନଥାଏ।
କୁହ ଲଙ୍କାଧୀଶ୍ୱର, ଲଙ୍କାର ଶୁଭ ଖବର, କେମିତି ଅଛଇ ତୁମ୍ଭ ରାଜ୍ୟ ସମସ୍ତ? କୁହନ୍ତୁ ଶୁଭ ଖବର, ମନ ମନ ହୁଅ ସ୍ଥିର, ଶୁଣିଲେ ଆନନ୍ଦ ବାଣୀ ହେବି କୃତାର୍ଥ, ଘେନ ଘେନ ମୋ ନିବେଦନ ମାମୁଁ, ଘେନ ଘେନ ମୋ ନିବେଦନ, ଲଙ୍କା ସୁସମ୍ବାଦ ମାମୁଁ କୁହ ମୋହନ।
ହଁ ଭଣଜା, କହିବି, ସବୁ କହିବି ଭଣଜା, ଶୁଣିବ।
ମାମୁଁ, ଆପଣଙ୍କୁ ଦେଖିଲା ପରେ ଲଙ୍କାର ଦୃଶ୍ୟ ଗୋଟି ଗୋଟିକେ ମନେ ପଡିଯାଉଛି ମାମୁଁ।
ମନେ ପଡୁଥିବ ଭଣଜା।
କେମିତି ଅଛଇ ମୋର ମାମ କୁମ୍ଭକର୍ଣ୍ଣ, କେମିତି ଅଛଇ ମୋର ଭାଇ ଇନ୍ଦ୍ରଜିତ, କେମିତି ଅଛନ୍ତି ମୋର ମାଇ ମନ୍ଦୋଦରୀ, କୁହନ୍ତୁ ମାମୁଁ। ଶୁଣିଲା ପରେ ଆନନ୍ଦ ଲାଗିବ ମୋର ମନ ମାମୁଁ।
ତୁମ ମାଇ ମୋ ମନ୍ଦୋଦରୀ ପାଟରାଣୀ, ସେ ଆନନ୍ଦରେ ଅଛି।
ମାମୁଁ,
ଆଉ ମୋ ପୁତ୍ର ଇନ୍ଦ୍ରଜିତ କଥା ପଚାରୁଛ ନା? ଇନ୍ଦ୍ରଜିତ ଯିଏ ପୁଣି ଇନ୍ଦ୍ରକୁ ଜୟ କରିଛି, ତାର କଣ ଅସୁବିଧା ରହିବ ଭଣଜା? ଆଉ ବିଭୀଷଣ ସେ ଭଲ ଭାବରେ ଅଛି। କୁମ୍ଭକର୍ଣ୍ଣ କଥା ତ ତମେ ଭଲ ଭାବରେ ଜାଣିଛ। ସେ 6 ମାସରେ ଥରେ ଖାଏ ଆଉ 6 ମାସରେ ଥରେ ଉଠେ। ଆଉ ପ୍ରଜାଗଣ ନଗରବାସୀ ସମସ୍ତେ ଆନନ୍ଦରେ କାଳାତିପାତ କରୁଛନ୍ତି।
ସମସ୍ତେ କୁଶଳରେ ଅଛନ୍ତି ମାମୁଁ।
ହଁ, ସମସ୍ତେ କୁଶଳରେ ଅଛନ୍ତି।
ହେଲେ ଆସିବାର ଉଦ୍ଦେଶ୍ୟ ପ୍ରକାଶ କରନ୍ତୁ ମାମୁଁ।
ଶୁଣିବ। ମାରୀଚକୁ ଚାହିଁଣ ଯେ କହଇ ରାବଣ, ଆସ ମାରୀଚ ଯିବା ମୋହର ସଙ୍ଗେଣ, ଆସ ମାରୀଚ ଯିବା ମୋହର ସଙ୍ଗେଣ। ଆରେ ହେମ ମୃଗ ହୋଇ ରାମ
ରାମ,
ଛାମୁ କୁ ତୁ ଯିବୁ, ମଳିଆ ଦୁଆରେ ଯାଇ ଯତନେ ଚରିବୁ, ମଳିଆ ଦୁଆରେ ଯାଇ ଯତନେ
ରାମ, ମାମୁଁ,
ତତେ ଦେଖି ରଘୁନାଥ ଧନୁ ଶର ଧରି, ସୀତା ସ୍ନେହ ରଖନ୍ତେଣ ଗୋଡ଼ାଇବେ ମାରି। ସୀତା ସ୍ନେହ ରଖନ୍ତେଣ ଗୋଡ଼ାଇବେ ମାରି। ମାୟା ରୂପ ଧରି ତୁ ପଶିବୁ ଘୋର ବନ, ଦୂରେ ଥାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ। ଦୂରେ ଥାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ। ଯଦି ବେଶ ହୋଇଣ ମୁଁ ମଣି ଆକୁ ଯିବି, ଭିକ୍ଷା ଦିଅ ତେଣ ସୀତା ହରି ମୁଁ ଆଣିବି। ଭିକ୍ଷା ଦିଅ ତେଣ ସୀତା ହରି ମୁଁ ଆଣିବି। ସହୋଦର ଭଣଜାକୁ ଅଟୁ ଯେ ମୋହର, ବୋଲେ ସଦା ଶିବ ମତେ ଉପକାର କର। ବୋଲେ ସଦା ଶିବ ମତେ ଉପକାର କର। ଶୁଣିଲୁ ତ ଭଣଜା, ଏ ସମସ୍ତ କାର୍ଯ୍ୟ ତୁମକୁ ହିଁ କରିବାକୁ ପଡିବ।
ମାମୁଁ, ମାମୁଁ, ଇଏ କଣ କହୁଛନ୍ତି ମାମୁଁ?
ଆରେ ମୁଁ ଯାହା କହୁଛି ସବୁ ଠିକ କହିଛି ଭଣଜା।
ଯିଏକି ତ୍ରିପୁର ବିଜୟୀ ଦଶାନନ, ସେ ପୁଣି କହୁଛନ୍ତି ସ୍ୱାମୀ ନଥିବା ସମୟରେ ଜଣେ ସ୍ତ୍ରୀକୁ ଚୋରାଇ ଆଣିବା ପାଇଁ। ମାମୁଁ,
ହଁ ଭଣଜା,
ଇଏ କଣ ଠିକ କରୁଛନ୍ତି ମାମୁଁ?
ହଁ ମୁଁ ଯାହା କହୁଛି ସବୁ ଠିକ କହି।
ଶୁଣି ମାରିଛ ଭୀର, ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର। ଶୁଣ ଶୁଣ ମୋ ବଚନ ଲଙ୍କା ଈଶ୍ୱର। ଲଙ୍କାରେ ସମସ୍ତେ ଆପଣଙ୍କୁ ଲଙ୍କେଶ୍ୱର ବୋଲି କହୁଛନ୍ତି, କିନ୍ତୁ ସେଇ ଲଙ୍କେଶ୍ୱର ପୁଣି ଘର ଅରଣ୍ୟରେ ବୁଲୁଥିବା ଜଣେ ନାରୀକୁ ଆଣିବା ପାଇଁ ଯାଉଛନ୍ତି। ସେଇ ନାରୀ ସାମାନ୍ୟ ନାରୀ ନୁହଁ ମାମୁଁ।
ଆରେ ଭଣଜା,
ଯାହାକୁ ସାମାନ୍ୟ ଜନ ବୋଲି ଭାବୁଛନ୍ତି, ସେ ସାମାନ୍ୟ ଜନ ନୁହେଁ ମାମୁଁ।
ନୁହେଁ ସାମାନ୍ୟ ଜନ ଦଶରଥ ନନ୍ଦନ, ଦଶରଥ ନନ୍ଦନ, ଧନୁଶର କରେ ଧରି ବୁଲାଇ ବନ। ମାମୁଁ, ମୋର ବଚନ ଘେନ ଆହେ ଲଙ୍କ ରାଜନ, ଆହେ ଲଙ୍କ ରାଜନ, ଲେଉଟାଇ ବାହିନୀ ପୁଷ୍ପକ ଯାନ।
ହଁ ଭଣଜା। ନା, ଆରେ ଅସମ୍ଭବ କଥା କହୁଛ ଭଣଜା।
ମାମୁଁ, ଏ ଯେଉଁ ପୁଷ୍ପକ ଯାନରେ ଆପଣ ଆସିଛନ୍ତି, ଏଇ ଯାନକୁ ଲେଉଟାଇ ଲଙ୍କାକୁ ବାହି ନିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ ମାମୁଁ। ମାୟା ମୃଗ ନହିବି, ତାର ପାଶେ ନ ଯିବି, ମାମୁଁ ପାଶେ ନ ଯିବି, ମୁନିୟତ ଗଳେ ନିଶ୍ଚୟ ପ୍ରାଣ ହାରିବି। ମାମୁଁ, ମୁଁ ତ ଗଲେ ମରିବି, ଫେରିବିନି, କିନ୍ତୁ ଆପଣ ମଧ୍ୟ ଯାଆନ୍ତୁନି, ଆପଣ ମଧ୍ୟ ଗଲେ ଆଉ ଫେରିବେନି।
ହଁ ଭଣଜା।
ନ ଯା ତାର ପାଶର, ଯିବୁ ସମାନପୁର, ଯିବୁ ସମାନପୁର, କହଇମି ନିକେତନ କର ବିଚାର। ମାମୁଁ, ଇଏ ଯୋଉ ବୁଦ୍ଧି ଆପଣଙ୍କୁ ଯିଏ ବା ଦେଇଛି, ସେ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ହିଁ ହୋଇଥିବ,
ଆରେ ମୋର ପୁଣି କୋଉ ଶତ୍ରୁ ରହିବ ଭଣଜା?
ନହେଲେ ଇଏ ବୁଦ୍ଧି ଆପଣଙ୍କୁ ଦେଇନଥାନ୍ତା ମାମୁଁ।
ମୋର ପୁଣି କୋଉ
ରାବଣ ବାଣୀ ଶୁଣି ନ ବୀର, ଧୀରେ କହେ ମାରୀଚ ସୁର, ଏ ହୋ ବୁଦ୍ଧି ତତେ କିଏ ଦେଲା ଗୋ ପତେ? ମାମୁଁ, ନିଶ୍ଚୟ ଜାଣ ସେ ଶତ୍ରୁ ତୋହର ହେ ରାଜନ।
ଶତ୍ରୁ? ଏ ତ୍ରିପୁର ବିଜୟୀ ଦଶାନନର ପୁଣି ଶତ୍ରୁ? ଆରେ ଭଣଜା, ଏ ତ୍ରିପୁର ବିଜୟୀ ଦଶାନନର ଶତ୍ରୁ ଆସିବ କୋଉଠୁ?
ମାମୁଁ, ରାମ ସଙ୍ଗେ ବିବାଦ ନ କରିବାଟା ହିଁ ଆପଣଙ୍କ ପକ୍ଷରେ ଭଲ ରହିବ ମାମୁଁ।
କାହିଁକି ମାରିଚ?
ରାମ ସଙ୍ଗେ ବିବାଦ ନ କର, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାଙ୍କୁ ଜିଣିବାର ଶକ୍ତି କାହାର ନାହିଁ ମାମୁଁ।
ମୁଁ ମଧ୍ୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଜୟ କରିଛି ମାରିଚ।
ସେ ହୋ ଜିଣି ପାରେ ତିନି ପୁର, ଶିବ ଧନୁ ଭଗ୍ନ କାଳେ ମିଥିଲାରୁ ମାମୁଁ ଡରି ପଲାଇଲୁ ପରା ବୀର ହେ ରାଜନ, ଡରେ ପଲାଇଲୁ ପରା ବୀର ହେ ରାଜନ।
ଆରେ ମାରିଚ, ଶିବଧନୁ ଭଗ୍ନ କାଳରେ ମୁଁ ମିଥିଳାରୁ ପଳାୟନ କରିଥିଲି, ଏ କଥା କେମିତି ଜାଣିଲୁ?
ମାମୁଁ, କାହିଁକି ମିଥ୍ୟାରେ ଆପଣ ଯାଇଥିଲେ, କଣ ପାଇଁ ଯାଇଥିଲେ କହିପାରିବିନି, କିନ୍ତୁ ଆପଣ ଧନୁ ଦେଖିଲା ପରେ ଡରିକି ପଲାଇ ଆସିଥିଲେ ଲଙ୍କାକୁ। ଆଉ ସେଇ ଧନୁକୁ କିଏ ଭାଙ୍ଗିଲା ଜାଣିଛନ୍ତି ମାମୁଁ?
ଆରେ କିଏ ଭାଙ୍ଗିଲା?
ସେ ଶ୍ରୀରାମ ଧନୁ ଭାଙ୍ଗିଲା। ପରଶୁରାମ ଧନୁକୁ ଛୁଇଁବାର କାହାର ଶକ୍ତି ନାହିଁ ମାମୁଁ। ପରଶୁରାମ ଧନୁକୁ ଧଇଲା। ଆଉ କଣ କହିବି ମାମୁଁ, ଯିଏ ମତେ 10 ମାସ ଗର୍ଭରେ ଧରି ଗର୍ଭ ଉଦ୍ଧାରଣ କରିଥିଲା, ସେଇ ମୋ ମା, ସେଇ ମୋ ମା, ସେଇ ମୋ ମା ତାଡ଼କୀ କୁମାରୀ ମୋ ଭାଇ ସୁବାହୁକୁ ମଧ୍ୟ ମାରିଦେଲା। ସେହି ରାମଚନ୍ଦ୍ର ମାମୁ ମାରିଦେଲା। ତାଡ଼କୀ ସୁବାହୁ ମାରିଣ ହାବୁଡ଼ ସରେ ମତେ ଉଡ଼ାଇଲା ହେ ରାଜନ। ମାମୁ ଯାଇ ବଣ ବାନଲେ ପଡ଼ିଲି। ବହୁତ ଦିନ ପରେ ମୋର ଏଇ ଚେତନା ଆସିଲା ମାମୁ, ଚେତନା ଆସିଲା। କେତେ ଦିନେ ଚେତନା ପାଇଲି। ଲଙ୍କାର ରାବଣର ଭଣଜା ହୋଇ ଏଇ ରୂପ ଧାରଣ କରି ବଞ୍ଚି ରହିଛି ମାମୁ, ବଞ୍ଚି ରହିଛି। ନର ବେଶ ଧରି କରି ଜନି ରୂପ ମାମୁ ଧରିଣ ମୁହିଁ ବଞ୍ଚିଲି ହେ ରାଜନ। ମାମୁ, ଆପଣଙ୍କର ମଙ୍ଗଳ ହେବ ମାମୁ, ଆପଣଙ୍କର ଭଲ ହେବ।
ହଁ ଭଣଜା।
ଆପଣ ସେଇ କାର୍ଯ୍ୟ କରିବାକୁ ଯାଆନ୍ତୁ ନାହିଁ ମାମୁ। ଯାହାକୁ ସାମାନ୍ୟ ଜନ ବୋଲି ଯାଉଛନ୍ତି, ସେ ସାମାନ୍ୟ ଜନ ନୁହେଁ। ଯାହା ସୀତାକୁ ଆପଣ ଭକ୍ଷଣ କରିବା ପାଇଁ ଯାଉଛନ୍ତି, ସେ ସାମାନ୍ୟ ସୀତା ନୁହଁ ମାମୁ, ସାମାନ୍ୟ ସୀତା ନୁହଁ
ଆରେ ମାରିଚ, କିଏ ସାମାନ୍ୟ କିଏ ଅସାମାନ୍ୟ କଥା ଚିନ୍ତା କରିବ ଏଇ ତ୍ରିପୁର ବିଜୟୀ ଦଶରାନ।
ମାମୁ। ମାମୁ,
ତୁମକୁ ଚିନ୍ତା କରିବାର କୋଉଠୁ ଆସିଲା?
ମୁଁ କିନ୍ତୁ ଯିବିନି ମାମୁ।
କାହିଁକି?
ମୁଁ ନ ଯିବି ତାହାର ପାଶକୁ ମାମୁ, ଫେରି ଯାଅ ମନ୍ଦିରକୁ। ବୋଲେ ସଦା ଶିବ ମନେ ତୁ ନ କର ମାମୁ, କାଳକୂଟ ବିଷ ଭକ୍ଷିବାକୁ ହେ ରାଜନ।
ତତେ ଯିବାକୁ ହବ।
ମାମୁ, ଇଏ ଅନ୍ୟାୟ ମାମୁ, ଅନ୍ୟାୟ। ପରସ୍ତ୍ରୀ ହରଣ କରିବା ମହାପାପ ମାମୁ, ମହାପାପ। ପରସ୍ତ୍ରୀକୁ ହରଣ କରିବା ପାଇଁ ଯାଉଛନ୍ତି, ଏଥିପାଇଁ ମୁଁ ସହଯୋଗ ଆପଣଙ୍କୁ କରିପାରିବିନି ମାମୁ।
ଏ ମାରିଚ, ମାରିଚ ବଚନ ଶୁଣି କହି ରାବଣ, ମୋହର ବଚନ ଦୂରେ କରୁ କାରଣ। ମୋର ବୀର ସୁର ବଣ ନିନ୍ଦା କରୁଅଛୁ, ତୁ ନିନ୍ଦା କରୁଅଛୁ, ତୁକର ବଚନ ମତେ ବାଚିଳ କହୁଛୁ। ଏଇ କ୍ଷଣି ମୁଣ୍ଡ ତୋର ପକାଇ ବିହାଣୀରେ, ପକାଇ ବିହାଣୀ, ଏତେ ବୋଲି ଖଡ଼ଗକୁ ଟେକେ ବିଷ ଟାଣି, ସେ ଟେକେ ବିଷ ଟାଣି। ଏ ମାରିଚ,
ନାହିଁ ମାମୁ, ନାହିଁ
ଏବେ କହ,
ମାମୁ,
ତୋ ଯିବୁ ନା ଯିବୁନି?
ନା ମାମୁ, ନା
ଯଦି ନ ଯାଉ ବିପଦ ଅଛି ରେ,
ନା ମାମୁ,
ଘୋର ବିପଦ ଅଛି।
ନା ମାମୁ, ନା ଯିବିନି ମାମୁ।
ଯଦି ତୁ ଗଲେ ନିସ୍ତାର ଅଛି।
ମାମୁ,
ତୁ ତ ଜାଣିଛୁ ତୋ ମାମୁଁ କେତେ ଭୟଙ୍କର, ତୁ ତ ଭଲ ଭାବରେ ଜାଣିଛୁ।
ତୋ ମାମୁଁ କେତେ ଦୁଷ୍ଟ, ତତେ ଥରୁଟିଏ ଚିନ୍ତା କରିବା ପାଇଁ ସମୟ ଦେଉଛି। ଯଦି ନଗଲେ ତୋ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବେ।
ମାମୁଁ,
ସଦାଶିବ କହି ମାରିଚ ସୁର, ତୁ ମାରିଚ ସୁର, କନକ ମୃଗ ହୋଇଣ ଯାଅ ତତ୍ପର।
ଇଏ କଣ ସତରେ? ମୋ ମାମୁଁ ମତେ ଛାଡ଼ିବନି, ମାରିଦେବ। ମୁଁ ଜାଣିଛି, କେବେ ହେଲେ ଖଣ୍ଡା ଧରିବା ଲୋକ, ନଖ ଧରିବା ପ୍ରାଣୀକୁ ବିଶ୍ୱାସ କରି ହବନି। ଏମାନେ ଯାହା ଚାହାନ୍ତି ତାହା ହିଁ କରନ୍ତି। କଣ ଆଉ କରିବି? ଜାତ ଯେ ହୋଇଛି ସଂସାର, ମରଣ ଧ୍ରୁବଟି ତାହାର।
ଓ ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ହେ ମରଇ।
ଓ ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କୀଟ ପତଙ୍ଗ ସରୀସୃପ ଠାରୁ ଭଗବାନ ପର୍ଯ୍ୟନ୍ତ ମର୍ତ୍ତ୍ୟରେ ଜନ୍ମ ହେଲା ମାତ୍ରେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆଜି ମୁଁ ଜାଣି ଶୁଣି ମରିବାକୁ ଯାଉଛି, କେବଳ ମାୟା ଜାଣେ ବୋଲି। ଆଜି ମାୟା ଜାଣିନଥାନ୍ତି, ମୋ ମାମୁଁ ମୋ ପାଖକୁ ଆସିନଥାନ୍ତା। କଣ ଆଉ କରିବି?